ଏବଂ AICTEର ଅଧ୍ୟକ୍ଷ ପ୍ରଫେସର ସୀତାରାମ ମହୋଦୟ। ସମସ୍ତଙ୍କୁ ମଞ୍ଚ ଉପରେ ଆମେ ସ୍ୱାଗତ କରୁଛୁ। ବର୍ତ୍ତମାନ ଅନୁରୋଧ କରିବୁ ପ୍ରଦୀପ ପ୍ରଜ୍ୱଳନ କରି।
କଲ୍ୟାଣम् ଆରୋଗ୍ୟं ଧନସମ୍ପଦः ଶୁଭं କୁରୁ ତ୍ୱं କଲ୍ୟାଣम् ଆରୋଗ୍ୟं ଧନସମ୍ପଦः ଶୁଭं କୁରୁ ତ୍ୱं କଲ୍ୟାଣम् ଆରୋଗ୍ୟं ଧନସମ୍ପଦः ଶୁଭं କୁରୁ ତ୍ୱं କଲ୍ୟାଣम् ଆରୋଗ୍ୟं ଧନସମ୍ପଦः ଶତ୍ରୁବୁଦ୍ଧିବିନାଶାୟ ଦୀପଜ୍ୟୋତିର୍ନମୋऽस्तु ते, ଦୀପଜ୍ୟୋତିର୍ନମୋऽस्तୁ ते। ଶୁଭं କୁରୁ ତ୍ୱं କଲ୍ୟାଣम् ଆରୋଗ୍ୟं ଧନସମ୍ପଦः ଶୁଭं କୁରୁ।
ଆପଣମାନଙ୍କର
ଓଡ଼ିଆ ଭାବେ, ମହାପ୍ରଭୁଙ୍କର ଭକ୍ତ ଭାବେ 2036 ଆମ ଓଡ଼ିଆଙ୍କ ପାଇଁ, ଓଡ଼ିଆ ଭାଷା ପାଇଁ, ଓଡ଼ିଆ ଅସ୍ମିତା ପାଇଁ, ଓଡ଼ିଆ ସଂସ୍କୃତି ପାଇଁ, ଓଡ଼ିଆ ସ୍ପନ୍ଦନ ପାଇଁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଘଡ଼ି ତିଆରି ହେବ 2036 ପରେ। ଏଇପାଇଁ ଭାରତର ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଭାବେ ଓଡ଼ିଆ ବଡ଼ି ଶାଗ ଖାଇକି ବଢ଼ିଥିବା ଓଡ଼ିଆ ଭାଷା, ଉଷୁନା ଭାତ ଖାଇକି ବଢ଼ିଥିବା ଓଡ଼ିଆ ଭାଷା। ମୁଁ ସୁର ଭାଇଙ୍କର ଇଣ୍ଟରଭ୍ୟୁ ଦେଖିଛି। ମୁଁ ପ୍ରତିଦିନ ପଖାଳ ଖାଏ, ମାଛ ଭଜା ଖାଏ। ସୁର ଭାଇ, ଆପଣ ପଞ୍ଚୁକରେ ମାଛ ଖାଇନଥିବେ? ହେ ସୁର ଭାଇ, ଏ ପଞ୍ଚୁକରେ ମାଛ ଖାଇଲେ ନା ଖାଇନାହାନ୍ତି? ପଞ୍ଚୁକରେ ମାଛ ଖାଇଲେ ନା ଖାଇନାହାନ୍ତି? ସୁର ଭାଇ ଆମର ପଞ୍ଚୁକରେ ବି ମାଛ ଖାଇବେ। ଓଡ଼ିଆ, ଓଡ଼ିଆ ଜାତି, ଓଡ଼ିଆ ସଂସ୍କୃତି, ଏ ଓଡ଼ିଆ ଭାଷା ଆଧାରିତ ରାଜ୍ୟ ଭାବେ 2036ରେ ଆମେ 100 ବର୍ଷ ପୁରା କରିବା। ତେଣୁ ଆମ ପାଇଁ ଆଗାମୀ 36, 13 ବର୍ଷ, ଆଗାମୀ 25 ବର୍ଷ।
ଉଦ୍ୟୋକ୍ତା ହିସାବରେ, କର୍ତ୍ତା ହିସାବରେ ସେଠି ଭୂମି ପୂଜନରେ ଭାଗ ନେଇଛନ୍ତି ଏବଂ ତାଙ୍କ ସହିତ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ମଧ୍ୟରେ ଭୂମି ପୂଜନ ସ୍ଥାନରୁ ସେମାନେ ଆସି ମଞ୍ଚ ଉପରେ ଉପସ୍ଥିତ ହେବେ ଏବଂ ଆମର ଏଠାରେ ସଂକ୍ଷିପ୍ତ ସଭା କାର୍ଯ୍ୟ।